ବହୁତ ଘୋର ବିରୋଧ କରୁଛୁ। ଆଜି ଆମେ ସବୁ ଓମ୍ ନଗର, ଗାୟତ୍ରୀ ନଗର ସମସ୍ତେ ଲେଡ଼ିଜ୍ ମାନେ ଆସିକରି ଆମେ ସବୁ ଇନ ବିରୋଧ କରବାର୍ ଲାଗି ଠିଆ ଅଛୁ ଆରୁ ତାଲା ବି ମାରିଛୁ ଆଜି। ଆର୍ ଆମେ ବହୁତ ଯଦି ବି ସେ ବାର ଖୋଲବାର୍ ଲାଗି ବହୁତ ଚେଷ୍ଟା କରିବା ବୋଇଲେ ଆମେ ନିଜେ ପୁରା ତାର ମାନେ ରାଜରାସ୍ତାକେ ଓହ୍ଲା, ବହୁତ ଷ୍ଟ୍ରାଇକ୍ ହେବା, କେସିଙ୍ଗା ବନ୍ଦ କରମୁ, ସବୁ ହେବା।
ଅସୁବିଧା କ'ଣ ହେଉଛି ଆପଣ ବାହାର ଖୋଲିବାର?
ଅସୁବିଧା ବାର ଖୋଲବା ବେଲେ ଆମର ଘର ମାନେ ସବୁ ପାଖେ ପାଖେ ଅଛେ। ସବୁ ଇଆଡ଼େ ସବୁ ଆମେ ଯାଉଛୁ, ସବୁ ସକାଳ ପାଇଲେ ମର୍ଣ୍ଣିଂ ୱାକ୍ରେ ଯାଉଛୁ, ସମସ୍ତେ ଝିଅ ପିଲା ସବୁ ଯାଉଛନ୍, ପିଲାମାନେ ସବୁ ସ୍କୁଲ ଯାଉଛନ୍, କଲେଜ ଯାଉଛନ୍। ସେଥିଲାଗି ବୋଲିକରି ବହୁତ ଅସୁବିଧା ହେବା ନାଇଁ କରବାର୍ ଲାଗି। ସେଥିଲାଗି ବୋଲିକରି ଆମେ ଏଟାକେ ବିରୋଧ କରବାର୍ ଲାଗି ସବୁ ଏଇଟା ଲେଡ଼ିଜ୍ ସବୁ ଜମା ହେଇଛୁ।
ଠିକ୍ ଅଛି। ନିଶାନ୍ତ ବାର ଯେନ୍ ଖୋଲୁଛେ, ଆପଣଙ୍କର କ'ଣ ଅସୁବିଧା ହେଉଛି ଆପଣ ତାଲା ମାରିବାକୁ ଆସିଛନ୍ତି?
ଆମର୍ ନିଶାନ ବାର ଯେନ୍ ହଉଛେ, ପାଖରେ ଆମର୍ ଘର, ଫ୍ୟାମିଲି ଆମେ ରହୁଛୁ।
ଆପଣ ଇନର ଅଞ୍ଚଳ ବାସିନ୍ଦା?
ହଁ, ଅଞ୍ଚଳ ବାସିନ୍ଦା। ଆଉ ସାମ୍ନାରେ ବି ଗୋଟେ ଘର ଅଛି, ସେନେ ସମସ୍ତେ ଛୁଆ ସମସ୍ତେ ଫ୍ୟାମିଲି ଧରିକିରି ରହୁଛନ୍। ରାସ୍ତା ଗୋଟେ ପୁରା ଜନଗହଳି ରାସ୍ତା ଏଇଟା। ପାଖରେ ଗୋଟେ ଜିମ୍ ପଏଣ୍ଟ ଅଛି, ସେନେ ଲେଡ଼ିଜ୍ ମାନେ ସକାଳୁ ମର୍ଣ୍ଣିଂରେ ଯାଉଛନ୍, ଜିମ୍ କରୁଛନ୍, ଆସୁଛୁ ସ୍ୱାସ୍ଥ୍ୟ ଲାଗି। ଆଉ ସେ ଜାଗାରେ ଗୋଟେ ବାର୍ ହେଲେ ଆମେ କେତେ ସୁରକ୍ଷିତ? ସେଥିଲାଗି ଆଜି ଆମେ ତାଲା ଦେଇଛୁଁ। ଆଉ ତାଲା ଅକସ୍ମାତ ଖୁଲିକରି ସେ କାମ କରବା ବୋଲେ ଆମେ ରାଜରାସ୍ତାକେ ଉତରିବୁ ଆଉ ତାର ବାର୍କେ ଆମେ ଭଙ୍ଗାରୁଜା ବି କରବାର୍ ଲାଗି ଆମେ ପ୍ରସ୍ତୁତ ହେବୁ।
ପ୍ରସ୍ତୁତ। ଧନ୍ୟବାଦ। ନିଶାନ୍ତ ବାର ଖୋଲିছে, ପ୍ରତିବାଦ ଜୋରଦାର ଚାଲିছে, ଏ ବିଷୟରେ କିଛି କହିବେ?
ମହିଳାମାନେ ସମସ୍ତେ ଆସିକରି ଆଜି
ଏକଦମ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆମେ ସାରା କେସିଙ୍ଗା ଏକଜୁଟ ହେଇଛୁ। ଆମେ ପ୍ରଶାସନକେ ବାରମ୍ବାର ଅନୁରୋଧ ବି ଆଗରୁ ବି କରିଛୁ, ଏବେ ବି କରୁଛେ। ଦୟାକରି ଆପଣ ନିଶାନ ବାର ଯେନ୍ ପୁରୁଣା ଭେନ୍ୟୁ ଅଛେ, ପୁରୁଣା ଜାଗାରେ ତାକେ ସେନେ ରଖୁନ୍। ଆପଣ ଯେନ୍ ଜାଗାକେ ଆନିଛନ୍ ନା ଯେନ୍ ଜାଗାରେ ବସଉଛନ୍, ବୋଧ ହୁଏ ମୋତେ ଲାଗୁଛି ଏକ୍ସାଇଜ୍ ଆକ୍ଟ କିମ୍ବା ଏକ୍ସାଇଜ୍ ରୁଲ୍ସ ଉପରେ ଯେତେବେଳେ ଦିଆଗଲା କାହାକେ ଅବଗତ ନେଇ ନା କିମ୍ବା ଜାଣି ଶୁଣିକି ତାକେ ଆପଣ ଅବମାନନା କରୁଛନ୍। ଯେହେତୁ ଆପଣ କେସିଙ୍ଗାର ଲୋକ ନେଇ, ସେ ଯିଏ ବି ପରମିସନ୍ ଦେଇଛନ୍, କେସିଙ୍ଗା ଆପଣଙ୍କର ନାଇଁ ସେ ସାର୍, କେସିଙ୍ଗା ମୋର କେସିଙ୍ଗା ବାସିଟା ସବକର ଏଇଟା ଆମର କେସିଙ୍ଗା। ଆମକେ ଆତ୍ମା ବାଧି ଯାଉଛି ଆଜ୍ଞା, ଆମକେ ଆତ୍ମା ବାଧୁଛି। ଆପଣ ଏନ୍ତା ଜାଗାରେ ବନଉଛନ୍ ଯେନ୍ ଜାଗାରେ ମୋର କେସିଙ୍ଗା ବନ୍ଦ ହେଇଯିବା। ଆଗାଡ଼େ ଆପଣ ସେଲ୍ଫି ପଏଣ୍ଟ ରଖିଛନ୍, ଆଗାଡ଼େ ଆପଣ ସେନେ ଗାର୍ଡେନ୍ ବନଉଛୁଁ, ଆଗାଡ଼େ ରେଷ୍ଟୁରାଣ୍ଟ ହେବାର ଅଛି, ସେନେ ଗୋଟେ ଡ୍ୟାମ୍ ହେବାର ଅଛି ଆମର କେସିଙ୍ଗା ତେଲନଦୀ ବ୍ରିଜ୍ ଉପରେ। ଆପଣ ତ ଇନେ ଫାଟକ ବନେଇଦେଲେ ସାର୍। ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍, ଆପଣ ତ ଇନେ କି ରୋଲ୍ ପ୍ଲେ କରିଛନ୍? ମୁଇଁ ତ ଆପଣଙ୍କୁ ମୋର ପରିଚୟ ଆଗରୁ ବି ଦେଇଛେ। Retired political science college lecturer, retired man, completely rules and regulations ଉପରେ କମ୍ପ୍ଲିଟ୍ ଆୱେର୍ ଅଛି ମୁଇଁ। ଆସୁନ୍ ସାର୍, ଏଇଟା ମୁଇଁ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ପ୍ରତିବାଦ ଆମେ କରୁଛୁ। ଖରାପ ଲାଗୁଛି ରିଟାୟାରମେଣ୍ଟ ପରେ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଏତେ ଦିଗ୍ଗଜ ଅଫିସର୍ସ ମାନେ ଥାଇକିନା, ଏତେ ଇଣ୍ଟେଲିଜେଣ୍ଟ ଅଫିସର୍ସ ମାନେ ଥାଇକିନା ଏତେ ରଙ୍ଗ ଡିସିଜନ୍, ଏକଦମ wrong decision sir. You are destroying the peaceful town. ଗୋଟେ ଶାନ୍ତିର ସହରକେ ଆପଣ ଅଶାନ୍ତ କରିଦେଲେ। ଦୟାକରି ୱିଡ୍ର କରନ୍ ଆଉ ଯେନ୍ ଅଛି ସେନେ ରଖୁନ୍, 12ଟା ୱାର୍ଡ଼ ଭିତରେ ନା ରଖୁନ୍। ଆପଣ ଯେନ୍ ରଖବେ ରଖିବେ, ଆପଣ ଆଇନ ତ ଆପଣଙ୍କୁ ତ ଅଛି ନା, ଏନ୍ଏଚ୍ ପାଖରେ ରଖନ୍ତୁ ସାର୍, ଯେନ୍ ଲୋକ ଗୋଟେ ବି ନାଇଁ ଥିବେ। ରେଷ୍ଟୁରାଣ୍ଟ ବନାନ୍, ସେ ଉପରେ ରଖୁନ୍, ଆମର କିଛି କବା ନାଇଁ ନା। କିନ୍ତୁ ମୋର 12ଟା ୱାର୍ଡ଼କେ ଦୟାକରି ଆପଣ ଟଚ୍ ନାଇଁ କରନ୍।